ନେପାଳରେ ପ୍ରଳୟଙ୍କରୀ ବନ୍ୟାରେ ଅତି କମ୍ରେ 300 ଭାରତୀୟ ନିଖୋଜ ଅଛନ୍ତି। 200 ଟପିଲା ମୃତ୍ୟୁ ସଂଖ୍ୟା, 1500ରୁ ଅଧିକ ଲୋକ ନିଖୋଜ। ବନ୍ୟା ବିଷୟରେ ନେପାଳ ବିଦେଶ ମନ୍ତ୍ରୀ ଏକ ବଡ଼ ସୂଚନା ଦେଇଛନ୍ତି। ସେ କହିଛନ୍ତି ଯେ ନିଖୋଜ ବିଦେଶୀ ନାଗରିକଙ୍କ ସୁରକ୍ଷା ବିଷୟରେ ନେପାଳ ସରକାର ଅନ୍ୟ ଦେଶଗୁଡ଼ିକର ଦୂତାବାସ ସହିତ ନିରନ୍ତର ସମ୍ପର୍କରେ ଅଛନ୍ତି। ଘଣ୍ଟାଏ ଭିତରେ ଏକାଧିକ ଧ୍ୱଂସ ହୋଇଯାଇଛି ଏବଂ ଏହି ଦୁର୍ଘଟଣାରେ ଅନେକ ଲୋକଙ୍କର ମୃତ୍ୟୁ ଘଟିଛି। ହଜାର ହଜାର ଲୋକ ଏପର୍ଯ୍ୟନ୍ତ ନିଖୋଜ ଅଛନ୍ତି। ହଜାର ହଜାର ପରିବାର ଘର ହରାଇଛନ୍ତି ଏବଂ ବର୍ତ୍ତମାନ ଅନେକ ଲୋକ ନିଖୋଜ ରହିଛନ୍ତି। ଏ ଭିଜୁଆଲ୍ସ ମଧ୍ୟ ଆମେ ଆପଣଙ୍କୁ ଦେଖାଉଛୁ, ହଜାର ହଜାର ଲୋକଙ୍କର ନିଖୋଜ ରହିଥିବା ଖବର। ଏବଂ ମନ୍ତ୍ରୀ କହିଛନ୍ତି ଯେ ଆକସ୍ମିକ ବନ୍ୟାରେ ଅତି କମ୍ରେ 300 ଭାରତୀୟ ନାଗରିକ, ମୁଖ୍ୟତଃ ମାନସରୋବରର ଯାତ୍ରୀ ନିଖୋଜ ହୋଇଛନ୍ତି ବୋଲି ରିପୋର୍ଟ ହୋଇଛି। ପ୍ରାୟ 500 ବିଦେଶୀ ନାଗରିକ ବର୍ତ୍ତମାନ ସମ୍ପର୍କରୁ ବାହାରେ ରହିଛନ୍ତି ବୋଲି ମନ୍ତ୍ରୀ ଜଣାଇଛନ୍ତି। ସେ କହିଛନ୍ତି ଯେ ନିଖୋଜ ବିଦେଶୀ ନାଗରିକଙ୍କ ସୁରକ୍ଷା ବିଷୟରେ ନେପାଳ ସରକାର ଅନ୍ୟ ଦେଶଗୁଡ଼ିକର ଦୂତାବାସ ସହିତ ନିରନ୍ତର ଲଗାତାର ସମ୍ପର୍କରେ ମଧ୍ୟ ରହିଛନ୍ତି। ନେପାଳରେ ପ୍ରଳୟଙ୍କରୀ ବନ୍ୟା ପରେ ସାମ୍ନାକୁ ଆସିଛି ଭୟଙ୍କର ଦୃଶ୍ୟ। କାଦୁଅରେ ଅଧା ପୋତି ହୋଇଯାଇଛି ଘର। ଅନେକ ଘରେ କାଦୁଅ ପଶିଯାଇଛି। ଟ୍ରକ୍, ବସ୍, ଗାଡ଼ିଗୁଡ଼ିକ ମାଟି ଭିତରେ ପୋତି ହୋଇ ରହିଛି। ରାସ୍ତାଘାଟ ପଙ୍କ ପୋଖରୀରେ ପରିଣତ ହୋଇଛି। ତିନି ମହଲା ଘର ମଧ୍ୟ ଏଥିରୁ ବାଦ ପଡ଼ିନାହିଁ। ଏହାର ଭିଜୁଆଲ୍ସ ମଧ୍ୟ ଆମେ ଆପଣଙ୍କୁ ଦେଖାଉଛୁ। ହଜାର ହଜାର ଘର କିଭଳି ଭାବରେ ମାଟିରେ ମିଶି ଯାଇଛି ତାର ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି ଧୀରେ ଧୀରେ। ଏବଂ ସେମାନଙ୍କ ପରିବାର ଲୋକଙ୍କର କୌଣସି ପତ୍ତା ଏପର୍ଯ୍ୟନ୍ତ ମିଳିପାରୁନାହିଁ। ହେଲିକପ୍ଟର ଯୋଗେ ପୁରା ଅଞ୍ଚଳ ଉପରେ ନଜର ରଖାଯାଇଛି। ବନ୍ୟା ସୁରକ୍ଷା ପୋଷ୍ଟ, କଷ୍ଟମ୍ସ, ବ୍ୟାଙ୍କ ଏବଂ ଅନ୍ୟ ପ୍ରତିଷ୍ଠାନକୁ ମଧ୍ୟ ଧ୍ୱଂସ କିମ୍ବା ଜଳମଗ୍ନ କରିଦେଇଛି। ପ୍ରାଥମିକ ଅନୁମାନ ଅନୁସାରେ ଅତି କମ୍ରେ 19ଟି ସେତୁ ଏବଂ ପ୍ରାୟ 40 କିଲୋମିଟର ରାସ୍ତା କ୍ଷତିଗ୍ରସ୍ତ ବା ଧୋଇ ଯାଇଥିବାର ଖବର ଆସି ପହଞ୍ଚୁଛି। ହେଲିକପ୍ଟରରୁ ସ୍ଥିତିର ଅନୁଧ୍ୟାନ କରାଯାଉଛି। 13ଟି ଜଳବିଦ୍ୟୁତ ପ୍ରକଳ୍ପ ପ୍ରଭାବିତ ହୋଇଛି ଏବଂ ପ୍ରାୟ 200ଟି ଟ୍ରକ୍ ମଧ୍ୟ ନଷ୍ଟ ହୋଇଛି। ନେପାଳ ସରକାର ସବୁଠାରୁ ଅଧିକ ପ୍ରଭାବିତ ଅଞ୍ଚଳକୁ ଆଗାମୀ 3 ମାସ ପାଇଁ ଦୁର୍ଘଟଣା ପ୍ରଭାବିତ ଅଞ୍ଚଳ ବୋଲି ଘୋଷଣା କରିଛନ୍ତି ଏବଂ ଆହତଙ୍କୁ ମାଗଣା ଚିକିତ୍ସା ପ୍ରଦାନ କରିବାକୁ ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି। ନେପାଳର ପ୍ରଧାନମନ୍ତ୍ରୀ ଶାହା ଧୈର୍ଯ୍ୟ ଏବଂ ଏକତାର ଆହ୍ୱାନ ଦେଇଛନ୍ତି। ନେପାଳୀ ସେନା, ପୋଲିସ ଏବଂ armed police force, helicopter, drone, ନୌକା ଏବଂ ଗ୍ରାଉଣ୍ଡ ଟିମ୍ ମୁତୟନ କରି ଉଦ୍ଧାର କାର୍ଯ୍ୟ ଜାରି ରହିଛି।
म तिमीलाई अहिले एकछिनमा गर्छु है।